I miss you ବାପା। ତୁମେ ବହୁତ ମନେ ପଡ଼ୁଛ। ତୁମ ବିନା କିଛି ଭଲ ଲାଗୁନି। ଆଖି ବି ଆଉ ଶୁଖିଲା ରହୁନି। ତୁମ କଥା ପ୍ରତି ମୁହୂର୍ତ୍ତରେ ଭାବି ଭାବି ଆଖିଟା ମୋର ଭାରି ଓଦା ରହୁଛି। ଏପଟେ ତୁମ ବିନା ଜୀବନଟା ବି ଅଧା ଅଧା ଲାଗିଲାଣି। ତୁମେ ଥିଲ ବୋଲି ଦୁଃଖ କ'ଣ ଜାଣିନଥିଲି, ହେଲେ ତୁମେ ଯିବା ପରେ ଜୀବନରେ ଦୁଃଖ କ'ଣ ଜାଣିଲି। ଆଜି ଭାରି ଏକା ଏକା ଲାଗୁଛି। କେବଳ ଏକଥା ଭାବିଲେ ତୁମେ ଆଉ ମୋ ପାଖକୁ କେବେ ଆସିବନି। ମୁଁ ତୁମ ଗେଲି ଝିଅ ବୋଲି ତୁମେ ଆଉ କେବେ କହିପାରିବନି। କାହିଁକି ନିଜ ଡାକ ବନ୍ଦ କରିଦେଲ ବାପା? ପାଟି ଖୋଲ ଆଉ ମୋତେ ତୁମ ଗେଲା ଝିଅ ବୋଲି ପୁଣି ଥରେ ଡାକିଦିଅ। ଏ ଝିଅ ଡାକକୁ ତୁମେ ଏଇଠୁ ଶେଷ କରିଦିଅନି ବାପା। ଦେଖ ନା, ତୁମେ ଯିବା ପରେ ମାମା କେମିତି ସବୁବେଳେ ମୁଣ୍ଡରେ ହାତ ରଖି ତୁମ କଥା ହିଁ ଭାବୁଛି। ଆଉ କେତେ ଲୋକ କେତେ କଥା ମାମାକୁ କହିଦେଉଛନ୍ତି। ହେଲେ ମାମା କାହାକୁ କିଛି କହୁନି। ମାମା ତୁମ ପାଇଁ ବହୁତ କାନ୍ଦୁଛି। ତାଙ୍କୁ ବି କିଛି ଆଉ ବୁଝେଇ ପାରୁନି। ମୁଁ କେମିତି ବୁଝେଇବି ଯେ? ମୁଁ ତ ଛୋଟ ପିଲାଟା। ମୁଁ କେମିତି ମାମାକୁ ବୁଝିଯା ବୋଲି ବୁଝେଇବି? ଯେତେବେଳେ ମୁଁ ତୁମକୁ ହରାଇ ନିଜକୁ ବୁଝାଇ ପାରୁନି, ସେତେବେଳେ ମୁଁ କେମିତି ମାମାକୁ ବୁଝେଇବି ମାମା ଟିକେ ଧୈର୍ଯ୍ୟ ଧର ବୋଲି? ମାମା ତ ତୁମକୁ ହରେଇ ନିଜେ ହାରିଗଲା ଭଳି ହେଉଛନ୍ତି। ହେଲେ ଜାଣିଛ ବାପା, ସେ ମୋତେ କ'ଣ କହୁଛନ୍ତି? ଧୈର୍ଯ୍ୟ ଧର, ତୋ ବାପାଙ୍କର କିଛି ହୋଇନି। ହେଲେ ମୁଁ ମାମାଙ୍କୁ କେମିତି କହିବି ବାପା ତୁମେ ଆମକୁ ଛାଡ଼ି ସବୁଦିନ ପାଇଁ କବର ଭିତରେ ଶୋଇପଡ଼ିଛ, ଆଉ ସେ କବର କେବେ ଖୋଲିବନି କି ତୁମେ ତା ଭିତରୁ ଆଉ କେବେ ବି ଉଠିକି ଆସିବନି। ତୁମେ ପୁଣି ଥରେ ଚାଲି ଆସ। କାହିଁକି ଅବୁଝା ହୋଇ ରହିଛ? ଏତେ ଅବୁଝା ହୁଅନି ବାପା। ମୁଁ ଅବୁଝା ହେଲେ ତୁମେ ବା ମୋତେ ବୁଝାଉଥିଲ, ବେଶୀ ଦୁଷ୍ଟ ହେବୁନି, ମାମାକୁ ହଇରାଣ କରିବୁନି। ହେଲେ କାହିଁକି ବାପା ତୁମେ ଆଜି ଏତେ ଅବୁଝା ହୋଇଗଲ? ଯେତେ ବୁଝେଇଲେ କାହିଁକି ବୁଝୁନ? ସବୁବେଳେ ମୁଁ ଅବୁଝା ହେଲେ ତୁମେ ମୋତେ ଚକୋଲେଟ୍ ଦେଇ ମନେଇ ଦେଉଥିଲ, ଆଉ ଆଜି ମୁଁ ତୁମକୁ କହୁଛି, କୁହ ବାପା ତୁମେ କେଉଁ ଚକୋଲେଟ୍ ଖାଇବ? ମୁଁ ତୁମକୁ ଚକୋଲେଟ୍ ଦେଇ ମନେଇ ଦେବି। ସେତିକି ଅବୁଝା ହୁଅ ବାପା, ଆଉ ଅବୁଝା ହୁଅନି। ମୁଁ ସହିପାରୁନି ବାପା, ତୁମେ ଚାଲି ଆସ ନା। ତୁମକୁ ହରେଇ ଦେଇଛି ବୋଲି ବିଶ୍ୱାସ ବି କରିପାରୁନି, କିନ୍ତୁ ସମସ୍ତେ କହୁଛନ୍ତି ତୁମକୁ ମୁଁ ହରେଇ ଦେଇଛି। I miss you ବାପା, ତୁମେ ବହୁତ ମନେ ପଡ଼ୁଛ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।